ବିଜେଡିରେ ବଡ଼ ଗଡ଼ବଡ଼, ପଦ୍ମ ଧରିବେ ସୁଜିତ କୁମାର। ରାଜ୍ୟସଭାରୁ ଇସ୍ତଫା ଦେଲେ ସୁଜିତ କୁମାର, ଦଳରୁ ବିଦା କଲେ ନବୀନ। ରାଜ୍ୟସଭାରେ କମିଲା ବିଜେଡି ବଳ। ବିଜେଡିରେ ବଡ଼ ହଲଚଲ, ରାଜ୍ୟସଭାରୁ ଇସ୍ତଫା ଦେଲେ ସୁଜିତ କୁମାର, ଦଳରୁ ବିଦା କଲା ବିଜେଡି। ମମତା ମହାନ୍ତଙ୍କ ପରେ ରାଜ୍ୟସଭାରୁ ଇସ୍ତଫା ଦେଇଛନ୍ତି ବିଜେଡିର ଆଉ ଜଣେ ସାଂସଦ। ରାଜ୍ୟସଭା ସାଂସଦ ସୁଜିତ କୁମାର ତାଙ୍କ ପଦରୁ ଆଜି ଇସ୍ତଫା ଦେବା ସହ ବିଜେପିରେ ମିଶିଛନ୍ତି। ସୁଜିତ କୁମାର ରାଜ୍ୟସଭା ଅଧ୍ୟକ୍ଷ ଜଗଦୀପ ଧନଖଡ଼ଙ୍କୁ ଇସ୍ତଫା ପତ୍ର ଦେଇଛନ୍ତି। ସୁଜିତଙ୍କ ଇସ୍ତଫା ପତ୍ର ରାଜ୍ୟସଭାରେ ବିଜେଡି ସଂଖ୍ୟା ଗରିଷ୍ଠତା ଆହୁରି କମିଛି। ଅନ୍ୟପଟେ ଦଳ ବିରୋଧୀ କାର୍ଯ୍ୟକ୍ରମ ଯୋଗୁଁ ବିଜେଡିରୁ ବହିଷ୍କୃତ କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ସୁଜିତ କୁମାର ରାଜ୍ୟସଭା ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ, ହେଲେ ଦଳ ଛାଡ଼ିବା କଥା କିଛି ଉଲ୍ଲେଖ କରିନଥିଲେ। ରାଜ୍ୟସଭା ପଦରୁ ଇସ୍ତଫା ଦେବାର କିଛି ମିନିଟ୍ ପରେ ତାଙ୍କୁ ଦଳରୁ ବିଦା କରିଥିଲେ ନବୀନ। ଏହାପରେ ସୁଜିତ କୁମାର ବିଜେପିରେ ଆନୁଷ୍ଠାନିକ ଭାବେ ଯୋଗ ଦେଇଛନ୍ତି। ଦିଲ୍ଲୀ ବିଜେପି କାର୍ଯ୍ୟାଳୟରେ ପଦ୍ମ ଧରିଛନ୍ତି ସୁଜିତ କୁମାର। ଏହି ମିଶ୍ରଣ ପର୍ବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କଟକ ସାଂସଦ ଭର୍ତ୍ତୃହରି ମହତାବ ଉପସ୍ଥିତ ଥିଲେ। ଏହାସହ ରାଜ୍ୟ ପ୍ରଭାରୀ ବିଜୟ ପାଲ ସିଂ ତୋମର ମଧ୍ୟ ଉପସ୍ଥିତ ଥିଲେ। ବହୁ ଆଗରୁ ସେ ବିଜେପିକୁ ଯିବେ ବୋଲି ଚର୍ଚ୍ଚା ହେଉଥିଲା। ଅନେକ ସମୟରେ ବିଜେପି ନେତା ମନ୍ତ୍ରୀଙ୍କ ସହ ଭେଟଘାଟ ଓ ବିଜେପି କାର୍ଯ୍ୟାଳୟକୁ ପ୍ରଶଂସା ଏହି ଚର୍ଚ୍ଚା ସୃଷ୍ଟି କରିଥିଲା। ରାଜ୍ୟସଭା ସାଂସଦ ସୁଜିତ କୁମାରଙ୍କ କାର୍ଯ୍ୟାଳୟ 2026 ମସିହା ଏପ୍ରିଲ 2 ତାରିଖ ପର୍ଯ୍ୟନ୍ତ ଥିଲା। ଏବେ ପୁଣି ସେ ମମତାଙ୍କ ପରି ବିଜେପି ପକ୍ଷରୁ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।